ନମସ୍କାର ବନ୍ଧୁଗଣ, ଆମ ଓଡ଼ିଆ ଟେଡେକ୍ସ ଟକ୍ସ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବ୍ରାୟାନ୍ ଟ୍ରେସିଙ୍କ ଦ୍ୱାରା ଲିଖିତ "No Excuse: The Power of Self Discipline" ପୁସ୍ତକ ବିଷୟରେ କଥା ହେବା। ଆପଣ ମଧ୍ୟ ଆପଣଙ୍କ ଜୀବନରେ ପରିବର୍ତ୍ତନ ଆଣିବାକୁ ଚାହୁଁଛନ୍ତି କି? ଆପଣ କ'ଣ ଚାହାନ୍ତି ଯେ ଆପଣଙ୍କ ସ୍ୱପ୍ନ ବାସ୍ତବରେ ପରିଣତ ହେଉ, କିନ୍ତୁ ପ୍ରାୟତଃ ଆପଣ ବାହାନା କରି ନିଜକୁ ଅଟକାଇ ଦିଅନ୍ତି? ଯଦି ହଁ, ତେବେ ଏହି ଭିଡ଼ିଓଟି ବିଶେଷ ଭାବରେ ଆପଣମାନଙ୍କ ପାଇଁ। ବ୍ରାୟାନ୍ ଟ୍ରେସି ବିଶ୍ୱାସ କରନ୍ତି ଯେ ସଫଳତା ଏବଂ ବିଫଳତା ମଧ୍ୟରେ ସବୁଠାରୁ ବଡ଼ ପାର୍ଥକ୍ୟ ହେଉଛି ଆତ୍ମଶୃଙ୍ଖଳା। ଏହି ପୁସ୍ତକ ଆମକୁ ବାହାନା ଛାଡ଼ି ସଫଳତା ଆଡ଼କୁ କିପରି ଆଗକୁ ବଢ଼ିବେ, ଆପଣଙ୍କ ଅଭ୍ୟାସକୁ ଉନ୍ନତ କରି ଆପଣଙ୍କ ଜୀବନକୁ କିପରି ଉନ୍ନତ କରିବେ ଏବଂ ସଠିକ୍ ମାନସିକତା ଓ ଶୃଙ୍ଖଳା ସହିତ ଆପଣଙ୍କ ଲକ୍ଷ୍ୟରେ କିପରି ପହଞ୍ଚି ପାରିବେ, ତାହା ଆମକୁ ଶିଖାଏ। ଏହା ବିଷୟରେ ଚିନ୍ତା କରନ୍ତୁ। ବିଶ୍ୱର ସବୁଠାରୁ ସଫଳ ଲୋକମାନେ ମଧ୍ୟ ଆମ ପରି ଗୋଟିଏ ସରଳ ଜୀବନରୁ ଆରମ୍ଭ କରନ୍ତି। ସେମାନଙ୍କର ମଧ୍ୟ ସମାନ 24 ଘଣ୍ଟା ଥାଏ। ତଥାପି ସେମାନେ ଏତେ ସଫଳତା କିପରି ପାଆନ୍ତି? ଉତ୍ତର ହେଉଛି ଆତ୍ମଶୃଙ୍ଖଳା। ଏହି ଭିଡ଼ିଓରେ ଆମେ ଆପଣଙ୍କୁ ଏହି ପୁସ୍ତକର ତିନୋଟି ମୁଖ୍ୟ ଅଂଶକୁ ଜଣେଇବୁ: ଆତ୍ମଶୃଙ୍ଖଳା କ'ଣ ଏବଂ ଏହା କାହିଁକି ଗୁରୁତ୍ୱପୂର୍ଣ୍ଣ, ଜୀବନର ବିଭିନ୍ନ କ୍ଷେତ୍ରରେ ଏହାକୁ କିପରି ପ୍ରୟୋଗ କରିବେ, ସଫଳତା ପାଇଁ ଆପଣଙ୍କ ବାଧାଗୁଡ଼ିକୁ ସବୁଦିନ ପାଇଁ କିପରି ସମାପ୍ତ କରିବେ। ତେଣୁ ବନ୍ଧୁଗଣ, ଆପଣ ଯଦି ଆପଣଙ୍କ ଜୀବନରେ ପ୍ରକୃତ ପରିବର୍ତ୍ତନ ଆଣିବା ଏବଂ ସଫଳତା ହାସଲ କରିବାକୁ ଚାହାନ୍ତି, ତେବେ ଆପଣ ଏହା ନିଶ୍ଚୟ କରିପାରିବେ। ଆପଣ ଯଦି ଶିଖରରେ ପହଞ୍ଚିବାକୁ ଚାହାନ୍ତି, ତେବେ ଏହି ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା କେବଳ ଗୋଟିଏ ପୁସ୍ତକର ସାରାଂଶ ନୁହେଁ, ବରଂ ଆପଣଙ୍କ ସ୍ୱପ୍ନ ଆଡ଼କୁ ପ୍ରଥମ ପଦକ୍ଷେପ। ଆସନ୍ତୁ, କୌଣସି ଡେରି ନକରି ଯାତ୍ରା ଆରମ୍ଭ କରିବା ଏବଂ ଗୋଟିଏ ଶୃଙ୍ଖଳିତ ଜୀବନ ଆଡ଼କୁ ଅଗ୍ରସର ହେବା। ପ୍ରଥମ ଅଧ୍ୟାୟ, ଆତ୍ମଶୃଙ୍ଖଳା ଏବଂ ସଫଳତା। ସଫଳତାର କାହାଣୀ ସର୍ବଦା ପ୍ରେରଣାଦାୟକ। ବିଶ୍ୱର ସବୁଠାରୁ ସଫଳ ବ୍ୟକ୍ତି, ଯେଉଁମାନେ ଆଜି ପ୍ରଶଂସା ପାଆନ୍ତି, ସେମାନେ ମଧ୍ୟ ସମ୍ପୂର୍ଣ୍ଣ ଖାଲି ହାତରେ ନିଜର ଜୀବନ ଆରମ୍ଭ କରିଥିଲେ। ସେମାନଙ୍କର କୌଣସି ଟଙ୍କା ନଥିଲା, ଭଲ ସମ୍ପର୍କ ନଥିଲା ଏବଂ କେତେକ ସମୟରେ ଶିକ୍ଷା ମଧ୍ୟ ନଥିଲା। ତଥାପି ସେମାନେ ସେହି ଉଚ୍ଚତା ହାସଲ କରିଥିଲେ, ଯାହା ବହୁତ କମ୍ ଲୋକ ହାସଲ କରିପାରନ୍ତି। ସେମାନଙ୍କ ସଫଳତାର ସବୁଠାରୁ ବଡ଼ ରହସ୍ୟ ଥିଲା ଆତ୍ମଶୃଙ୍ଖଳା। ଭାବନ୍ତୁ ଯେ ଆପଣ ମଧ୍ୟ ସେମାନଙ୍କ ପରି ହୋଇପାରିବେ କି ନାହିଁ। ଆପଣ ନିଶ୍ଚୟ ଭାବରେ ସେମାନଙ୍କ ପରି ହୋଇପାରିବେ, କିନ୍ତୁ ଏଥିପାଇଁ ସର୍ବପ୍ରଥମେ ଆପଣଙ୍କୁ ଆପଣଙ୍କ ଜୀବନର ପ୍ରତ୍ୟେକ ଦିଗକୁ ସଚୋଟତାର ସହିତ ଦେଖିବାକୁ ପଡ଼ିବ। ଆପଣଙ୍କୁ ବୁଝିବାକୁ ପଡ଼ିବ ଯେ ଆପଣ ଆଜି ଯେଉଁଠାରେ ଅଛନ୍ତି, କାହିଁକି ଅଛନ୍ତି। ଆପଣ ଯଦି ଆପଣଙ୍କର ଲକ୍ଷ୍ୟସ୍ଥଳରେ ପହଞ୍ଚି ନାହାନ୍ତି, ତେବେ ଏହାର କାରଣ କ'ଣ ଏବଂ ଆପଣ ଯଦି ଗୋଟିଏ ଲକ୍ଷ୍ୟ ହାସଲ କରିଛନ୍ତି, ତେବେ ଏହା କିପରି ସମ୍ଭବ ହେଲା? ଆପଣଙ୍କ ଜୀବନର ପ୍ରତ୍ୟେକ ଫଳାଫଳ ଆପଣଙ୍କ ନିଷ୍ପତ୍ତି ଏବଂ କଠିନ ପରିଶ୍ରମର ଫଳାଫଳ। ଆପଣ ଯାହା ବୁଣନ୍ତି, ତାହା କାଟିବେ। ଏହି ନିୟମ ସବୁଠି ପ୍ରଯୁଜ୍ୟ। ଆପଣ ଯଦି ଆପଣଙ୍କ ଅଭ୍ୟାସ ଏବଂ ଚିନ୍ତାଧାରାରେ ଶୃଙ୍ଖଳା ଆଣନ୍ତି, ତେବେ ଆପଣ ସଫଳ ହେବେ। ଏହା ଆପଣଙ୍କର ହେବ। କିନ୍ତୁ ଆପଣ ଯଦି ଏହାକୁ ଅଣଦେଖା କରନ୍ତି, ତେବେ ବିଫଳତା ନିଶ୍ଚିତ। ଏବେ ପ୍ରଶ୍ନ ହେଉଛି, ଆପଣ ଆପଣଙ୍କ ଜୀବନକୁ ପରିବର୍ତ୍ତନ କରିବାର ଏହି ପ୍ରକ୍ରିୟା କିପରି ଆରମ୍ଭ କରିବେ? ପ୍ରଥମତଃ, ଆପଣ କ'ଣ ହାସଲ କରିବାକୁ ଚାହୁଁଛନ୍ତି, ତାହା ନିର୍ଣ୍ଣୟ କରନ୍ତୁ। ଆପଣଙ୍କ ସ୍ୱପ୍ନକୁ ସତ କରିବାର ମୂଲ୍ୟ ବୁଝନ୍ତୁ ଏବଂ ଏହାକୁ ପରିଶୋଧ କରିବାକୁ ନିଜକୁ ପ୍ରତିଶ୍ରୁତି ଦିଅନ୍ତୁ। ଆପଣଙ୍କ ସ୍ୱପ୍ନ କେତେବେଳେ ପୂରଣ ହେବ? ଯେତେବେଳେ ଆପଣ ଆପଣଙ୍କ ଆରାମ କ୍ଷେତ୍ରରୁ ବାହାରକୁ ଆସି କଠିନ ପରିଶ୍ରମ କରିବେ। ଦ୍ୱିତୀୟତଃ, ସଫଳତାର କୌଣସି ସର୍ଟକଟ୍ ନାହିଁ। ସର୍ବଦା ଶିଖିବାର ଭୋକ ବଜାୟ ରଖନ୍ତୁ। ସଫଳ ଲୋକଙ୍କ କାହାଣୀରୁ ପ୍ରେରଣା ନିଅନ୍ତୁ। ସେମାନଙ୍କ ଦ୍ୱାରା ଲିଖିତ ପୁସ୍ତକ ପଢ଼ନ୍ତୁ। ସେମାନଙ୍କ ଭାଷଣ ଶୁଣନ୍ତୁ ଏବଂ ଆପଣଙ୍କ ଜୀବନରେ ସେମାନଙ୍କ ଅଭିଜ୍ଞତାକୁ ଗ୍ରହଣ କରନ୍ତୁ। ତୃତୀୟତଃ, କେବେ ବି ବନ୍ଦ କରନ୍ତୁ ନାହିଁ। ନିରନ୍ତର ଶିଖିବା ଏବଂ ଆପଣଙ୍କ ଦକ୍ଷତାକୁ ଉନ୍ନତ କରିବା ଆପଣଙ୍କୁ ଉଚ୍ଚତାକୁ ନେଇଯିବ। ମନେ ରଖନ୍ତୁ, ସଫଳତା ଗୋଟିଏ ଗନ୍ତବ୍ୟ ସ୍ଥଳ ନୁହେଁ, ଏହା ଗୋଟିଏ ଯାତ୍ରା ଏବଂ ଏହି ଯାତ୍ରାରେ ଆପଣ ଯାହା ଶିଖିବେ, ତାହା ଆପଣଙ୍କର ସବୁଠାରୁ ବଡ଼ ସମ୍ପତ୍ତି ହେବ। ଶେଷରେ, ଆତ୍ମଶୃଙ୍ଖଳାକୁ ଆପଣଙ୍କର ଶକ୍ତି କରନ୍ତୁ। ଏହା କେବଳ ଆପଣଙ୍କର ଅଭ୍ୟାସ ଏବଂ ଚିନ୍ତାଧାରାକୁ ପରିବର୍ତ୍ତନ କରେ ନାହିଁ, ବରଂ ଆପଣଙ୍କୁ ଗୋଟିଏ ଭଲ ବ୍ୟକ୍ତି କରିଥାଏ। ଯେଉଁ ବ୍ୟକ୍ତି ନିଜ ଉପରେ ନିୟନ୍ତ୍ରଣ ପାଆନ୍ତି, ସେ ନିଜ ଜୀବନକୁ ପ୍ରତ୍ୟେକ ଦିଗରୁ ଉନ୍ନତ କରନ୍ତି। ଏହା ଜଣେ ବ୍ୟକ୍ତିଙ୍କୁ ଶକ୍ତିଶାଳୀ କରିଥାଏ, ତାଙ୍କର ଆତ୍ମବିଶ୍ୱାସ ବୃଦ୍ଧି ପାଏ, ତାଙ୍କ ଚରିତ୍ରରେ ଉନ୍ନତି ଆଣେ ଏବଂ ସେ ତାଙ୍କ ମନ ଏବଂ ଭାବନାର ମାଲିକ ହୋଇଯାଏ। ସଫଳତାର ପଥ ସହଜ ନୁହେଁ। ଏହା କଠିନ ପରିଶ୍ରମ, ଦୃଢ଼ତା ଏବଂ ତ୍ୟାଗ ଆବଶ୍ୟକ କରେ। କିନ୍ତୁ ଯେତେବେଳେ ଆପଣ ଏହି ଯାତ୍ରା ଆରମ୍ଭ କରନ୍ତି, ଆପଣ କେବଳ ଆପଣଙ୍କର ଲକ୍ଷ୍ୟ ହାସଲ କରନ୍ତି ନାହିଁ, ବରଂ ଗୋଟିଏ ଭଲ ବ୍ୟକ୍ତି ହେବାର ପ୍ରକ୍ରିୟାକୁ ମଧ୍ୟ ଉପଭୋଗ କରନ୍ତି। ଏହା ଏହି ପୁସ୍ତକର ସବୁଠାରୁ ବଡ଼ ବାର୍ତ୍ତା। କୌଣସି ବାହାନା ନାହିଁ। ତେଣୁ ବନ୍ଧୁଗଣ, ଏବେ ଆପଣଙ୍କ ଜୀବନରେ ଆତ୍ମଶୃଙ୍ଖଳା ଗ୍ରହଣ କରିବାର ଏବଂ ଆପଣଙ୍କ ସଫଳତାର କାହାଣୀ ଲେଖିବା ଆରମ୍ଭ କରିବାର ସମୟ ଆସିଛି। ଦ୍ୱିତୀୟ ଅଧ୍ୟାୟ, ଆତ୍ମଶୃଙ୍ଖଳା ଏବଂ ଦାୟିତ୍ୱ। ବନ୍ଧୁଗଣ, ଆପଣ ଯଦି ଆପଣଙ୍କ ଜୀବନକୁ ଉନ୍ନତ କରିବାକୁ ଚାହାନ୍ତି, ତେବେ ପ୍ରଥମ ପଦକ୍ଷେପ ହେଉଛି ଆପଣଙ୍କ ଜୀବନର ସମ୍ପୂର୍ଣ୍ଣ ଦାୟିତ୍ୱ ନେବା। ଆପଣଙ୍କ ଜୀବନରେ ଯାହା କିଛି ଘଟିଛି କିମ୍ବା ଘଟୁଛି, ତାହା ଆପଣଙ୍କ ନିଷ୍ପତ୍ତି ଏବଂ କାର୍ଯ୍ୟର ଫଳାଫଳ। ଆପଣ ଆପଣଙ୍କ ଜୀବନର ସ୍ରଷ୍ଟା। ଏହାକୁ ଉନ୍ନତ କରିବାର ଅଧିକାର ଏବଂ ଦାୟିତ୍ୱ କେବଳ ଆପଣଙ୍କର। ଏହି ପୁସ୍ତକର ଲେଖକ ବ୍ରାଏନ୍ ଟ୍ରେସି ନିଜେ ତାଙ୍କ ଜୀବନରେ ଏହି ସତ୍ୟକୁ ଅନୁଭବ କରିଛନ୍ତି। 21 ବର୍ଷ ବୟସରେ ସେ ଜଣେ ନିର୍ମାଣ ଶ୍ରମିକ ଥିଲେ, ଯିଏ ଆବଶ୍ୟକ ପରିମାଣରେ କଠିନ ପରିଶ୍ରମ କରିଥିଲେ। ତାଙ୍କର ନା ସଞ୍ଚୟ ଥିଲା, ନା କୌଣସି ଠୋସ୍ ଯୋଜନା ଥିଲା। ଗୋଟିଏ ଶୀତଳ ରାତିରେ ସେ ଅନୁଭବ କଲେ ଯେ ଯଦି ସେ ନିଜକୁ ସଫଳ ନ କରନ୍ତି, ତେବେ ସେ କିଛି କରିପାରିବେ ନାହିଁ। ଯଦି ଆପଣ ପରିବର୍ତ୍ତନ ନ କରନ୍ତି, ତେବେ ଆପଣଙ୍କର ଜୀବନ କେବେ ପରିବର୍ତ୍ତନ ହେବ ନାହିଁ। ତା ପରଦିନ ସେ ନିଜ ଜୀବନର ଦାୟିତ୍ୱ ନେବା ପାଇଁ ଗୋଟିଏ ବଡ଼ ନିଷ୍ପତ୍ତି ନେଲେ। ସେ ନିଜକୁ ଉନ୍ନତ କରିବା ପାଇଁ ପୁସ୍ତକ ପଢ଼ିବା ଆରମ୍ଭ କଲେ ଏବଂ ନୂତନ କୌଶଳ ଶିଖିଲେ। ଧୀରେ ଧୀରେ ସେ ତାଙ୍କ ଜୀବନରେ ଶିଖିଥିବା ଜିନିଷ ଗୁଡ଼ିକୁ ପ୍ରୟୋଗ କରିବା ଆରମ୍ଭ କଲେ। ଖର୍ଚ୍ଚ ପରିଚାଳନା କରିବା, ସ୍ୱାସ୍ଥ୍ୟର ଯତ୍ନ ନେବା ଏବଂ ନିଜ ଚିନ୍ତାଧାରାକୁ ସକାରାତ୍ମକ ଦିଗରେ ନେବା। ସେ ନିଜ ଉପରେ କଠିନ ପରିଶ୍ରମ କରି ଏସବୁ କରିଥିଲେ। ବ୍ରାଏନ୍ଙ୍କ କାହାଣୀ ଆମକୁ ଶିକ୍ଷା ଦିଏ ଯେ ଯେତେବେଳେ ଆପଣ ଆପଣଙ୍କର ଜୀବନର ଦାୟିତ୍ୱ ନିଅନ୍ତି, ଆପଣଙ୍କର ଦୃଷ୍ଟିକୋଣ ସମ୍ପୂର୍ଣ୍ଣ ଭାବରେ ପରିବର୍ତ୍ତନ ହୁଏ। ଆପଣ ଅନୁଭବ କରନ୍ତି ଯେ ଆପଣଙ୍କର ଭବିଷ୍ୟତ ଆପଣଙ୍କ ହାତରେ। ବନ୍ଧୁଗଣ, ଯଦି ଆପଣ ମଧ୍ୟ ଆପଣଙ୍କର ଜୀବନକୁ ସଫଳ କରିବାକୁ ଚାହାନ୍ତି, ତେବେ ଏହି ଗୁରୁତ୍ୱପୂର୍ଣ୍ଣ କଥାଗୁଡ଼ିକୁ ମନେ ରଖନ୍ତୁ। ପ୍ରଥମେ, ଅନ୍ୟମାନଙ୍କୁ ଦୋଷ ଦେବା ବନ୍ଦ କରନ୍ତୁ। ଏହା ଆପଣଙ୍କର ଜୀବନ ଏବଂ ଏହାକୁ ଉନ୍ନତ କରିବାର ଦାୟିତ୍ୱ ମଧ୍ୟ ଆପଣଙ୍କର। ଯେତେବେଳେ ଆପଣ ଅନ୍ୟମାନଙ୍କୁ ଦୋଷ ଦିଅନ୍ତି କିମ୍ବା ନିଜକୁ ପୀଡ଼ିତ ଭାବରେ ଦେଖନ୍ତି, ଆପଣ ବାହାନା କରିବା ଆରମ୍ଭ କରନ୍ତି। ଏହି ବାହାନା ଗୁଡ଼ିକ ଆପଣଙ୍କୁ କୌଣସି ପଦକ୍ଷେପ ନେବାରୁ ବାଧା ଦିଏ। ଦ୍ୱିତୀୟତଃ, ଅନ୍ୟମାନଙ୍କ ସହିତ ତୁଳନା କରିବା ବନ୍ଦ କରନ୍ତୁ। ତୁଳନା କେବଳ ନିରାଶା ଏବଂ ତିକ୍ତତା ବୃଦ୍ଧି କରେ। ପ୍ରତ୍ୟେକଙ୍କ ନିଜସ୍ୱ ଯାତ୍ରା ଅଛି। ଆପଣଙ୍କର ସଫଳତା ଏବଂ ଖୁସି ପାଇଁ ନିଜକୁ ଦାୟୀ କରନ୍ତୁ। କ୍ରୋଧ, ଈର୍ଷା ଏବଂ ଭୟ ଭଳି ନକାରାତ୍ମକ ଭାବନାକୁ ଛାଡ଼ି ଦିଅନ୍ତୁ। ସେଗୁଡ଼ିକ କେବଳ ଆପଣଙ୍କୁ ପଛକୁ ଟାଣିବେ। ବରଂ ଆପଣଙ୍କର ଭୁଲଗୁଡ଼ିକୁ ଗ୍ରହଣ କରନ୍ତୁ ଏବଂ ସେଗୁଡ଼ିକ ଉପରେ କାମ କରନ୍ତୁ। ନକାରାତ୍ମକ ଭାବନାକୁ ସକାରାତ୍ମକ ଭାବନାରେ ପରିଣତ କରନ୍ତୁ, କାରଣ ଆପଣଙ୍କ ମସ୍ତିଷ୍କ ଗୋଟିଏ ସମୟରେ କେବଳ ଗୋଟିଏ ଜିନିଷ ଉପରେ କାମ କରିପାରିବ। ଯେତେବେଳେ ଆପଣ ସକାରାତ୍ମକ ଚିନ୍ତାଧାରା ଗ୍ରହଣ କରିବେ ଏବଂ ଆପଣଙ୍କ ଜୀବନର ଦାୟିତ୍ୱ ନେବେ, ସେତେବେଳେ ଆପଣ ଅନୁଭବ କରିବେ ଯେ ଆପଣଙ୍କ ଜୀବନ ଉପରେ ଆପଣଙ୍କର ନିୟନ୍ତ୍ରଣ ଅଛି। କଷ୍ଟ ଆପଣଙ୍କୁ ଭୟଭୀତ କରିବା ପରିବର୍ତ୍ତେ ଗୋଟିଏ ଚ୍ୟାଲେଞ୍ଜ ପରି ମନେ ହେବ। ଏବଂ ହଁ, ଆପଣଙ୍କ ନିୟନ୍ତ୍ରଣରେ ନଥିବା ଜିନିଷ ଗୁଡ଼ିକରେ ରାଗି ଯାଆନ୍ତୁ ନାହିଁ। ଉଦାହରଣ ସ୍ୱରୂପ, ବର୍ଷା ବିଷୟରେ ଅଭିଯୋଗ କରିବା କିଛି ପରିବର୍ତ୍ତନ କରିବ ନାହିଁ, ବରଂ ଆପଣ କ'ଣ ପରିବର୍ତ୍ତନ କରିପାରିବେ ତାହା ଉପରେ ଆପଣଙ୍କର ଶକ୍ତିକୁ କେନ୍ଦ୍ରିତ କରନ୍ତୁ। ଶେଷରେ, ଆପଣଙ୍କର ଅତୀତକୁ ଛାଡ଼ି ଦିଅନ୍ତୁ। ଆପଣ ଏହାକୁ ପରିବର୍ତ୍ତନ କରିପାରିବେ ନାହିଁ, କିନ୍ତୁ ଆପଣ ନିଶ୍ଚିତ ଭାବରେ ଆପଣଙ୍କର ବର୍ତ୍ତମାନ ଏବଂ ଭବିଷ୍ୟତକୁ ଉନ୍ନତ କରିପାରିବେ। ଆପଣଙ୍କର ଲକ୍ଷ୍ୟ ଉପରେ ଧ୍ୟାନ ଦିଅନ୍ତୁ ଏବଂ ସେମାନଙ୍କ ପାଇଁ ସଠିକ୍ ପଦକ୍ଷେପ ନିଅନ୍ତୁ। ମନେ ରଖନ୍ତୁ, ଯେତେବେଳେ ଆପଣ ବାହାନା ଛାଡ଼ି ଦାୟିତ୍ୱ ନେବା ଆରମ୍ଭ କରନ୍ତି, ସେତେବେଳେ ଆପଣଙ୍କର ଜୀବନ ପ୍ରକୃତରେ ପରିବର୍ତ୍ତନ ହେବା ଆରମ୍ଭ କରେ। ତୃତୀୟ ଅଧ୍ୟାୟ, ଆତ୍ମଶୃଙ୍ଖଳା ଏବଂ ଲକ୍ଷ୍ୟ। ସ୍ୱପ୍ନ ଦେଖିବା ସହଜ, କିନ୍ତୁ ସେଗୁଡ଼ିକୁ ପୂରଣ କରିବା ଗୋଟିଏ ଭିନ୍ନ କଳା। ପ୍ରତ୍ୟେକଙ୍କ ହୃଦୟରେ ଇଚ୍ଛା ଥାଏ, କିନ୍ତୁ ପ୍ରକୃତ ଯାଦୁ ସେତେବେଳେ ଘଟେ ଯେତେବେଳେ ଆମେ ସେଗୁଡ଼ିକୁ ଲକ୍ଷ୍ୟରେ ପରିଣତ କରୁ। ସ୍ୱପ୍ନ ଏବଂ ଲକ୍ଷ୍ୟ ମଧ୍ୟରେ ପାର୍ଥକ୍ୟ ହେଉଛି, ସ୍ୱପ୍ନ କଳ୍ପନାରୁ ତିଆରି ହୁଏ, ଯେତେବେଳେ ଲକ୍ଷ୍ୟଗୁଡ଼ିକୁ ବାସ୍ତବତାରେ ପରିଣତ କରିବା ପାଇଁ ଗୋଟିଏ କାର୍ଯ୍ୟ ଯୋଜନା ଆବଶ୍ୟକ ହୁଏ। ଯେତେବେଳେ ଆପଣ ଗୋଟିଏ ଲକ୍ଷ୍ୟ ସ୍ଥିର କରନ୍ତି, ଏହା ଆପଣଙ୍କୁ କେଉଁଠାକୁ ଯିବାକୁ ଏବଂ କିପରି ପହଞ୍ଚିବାକୁ ହେବ ସେ ବିଷୟରେ ଗୋଟିଏ ସ୍ପଷ୍ଟ ଦିଗ୍ଦର୍ଶନ ଦିଏ। ଆପଣ କେବେ ଲକ୍ଷ୍ୟ ଲେଖିବାର ଶକ୍ତି ଅନୁଭବ କରିଛନ୍ତି କି?
ଆପଣ କ'ଣ କାଗଜରେ ଆପଣଙ୍କର ନୂତନ ବର୍ଷର ସଂକଳ୍ପ ଲେଖିଛନ୍ତି? ଯଦି ନୁହେଁ, ତେବେ ଏହି ପଦ୍ଧତି ଅବଲମ୍ବନ କରନ୍ତୁ। ଆପଣଙ୍କର ଲକ୍ଷ୍ୟ ଲେଖିବା ଦ୍ୱାରା ସେଗୁଡ଼ିକ ଆପଣଙ୍କ ମନରେ ଅଧିକ ଦୃଢ଼ ହୋଇଥାଏ। ଏହା କେବଳ ଆପଣଙ୍କର ଚିନ୍ତାଧାରା ସ୍ପଷ୍ଟ କରେ ନାହିଁ, ବରଂ ଆପଣଙ୍କୁ କାର୍ଯ୍ୟ କରିବାକୁ ପ୍ରେରଣା ମଧ୍ୟ ଦିଏ। ଯେତେବେଳେ ଆପଣ ଆପଣଙ୍କର ଲକ୍ଷ୍ୟ ଲେଖିବେ, ଏହା ଆପଣଙ୍କୁ ମନେ ପକାଇବ ଯେ ଆପଣଙ୍କର ଗୋଟିଏ ଉଦ୍ଦେଶ୍ୟ ପୂରଣ କରିବାକୁ ଅଛି। ଲିଖିତ ଶବ୍ଦରେ ଗୋଟିଏ ଆଶ୍ଚର୍ଯ୍ୟଜନକ ଶକ୍ତି ଥାଏ। ଏହା ଆପଣଙ୍କୁ ଆପଣଙ୍କର ପ୍ରାଥମିକତା ଚିହ୍ନଟ କରିବାରେ ଏବଂ ଅନାବଶ୍ୟକ ଜିନିଷଗୁଡ଼ିକରୁ ଆପଣଙ୍କୁ ବିଚଳିତ କରିବାରେ ସାହାଯ୍ୟ କରେ। ଲକ୍ଷ୍ୟ ଲେଖିବା ଆପଣଙ୍କ ମନକୁ ସଂଗଠିତ କରେ ଏବଂ ପରବର୍ତ୍ତୀ ପଦକ୍ଷେପ କ'ଣ ହେବା ଉଚିତ ତାହା ନିଷ୍ପତ୍ତି ନେବାରେ ସାହାଯ୍ୟ କରେ। ଲକ୍ଷ୍ୟ ଏବଂ ସଫଳତା ମଧ୍ୟରେ ସଂଯୋଗ। ବ୍ରାୟାନ ଟ୍ରେସି ଜନ୍ ନାମକ ଜଣେ ବ୍ୟକ୍ତିଙ୍କ କାହାଣୀ ବାଣ୍ଟିଥିଲେ। ସିଏ ଲକ୍ଷ୍ୟ ସ୍ଥିର କରିବାର କଳା ସହିତ ତାଙ୍କ ଜୀବନକୁ ପରିବର୍ତ୍ତନ କରିଥିଲେ। ଜନ୍ ଜଣେ ସାଧାରଣ କାମ କରୁଥିବା ବିକ୍ରୟକର୍ତ୍ତା ଥିଲେ, ଯିଏ ବାର୍ଷିକ 50,000 ଟଙ୍କା ରୋଜଗାର କରୁଥିଲେ। କିନ୍ତୁ ଯେତେବେଳେ ସେ ଲକ୍ଷ୍ୟ ଲେଖିବା ଏବଂ କାର୍ଯ୍ୟ ଯୋଜନା ତିଆରି କରିବା ଅଭ୍ୟାସ କଲେ, ତାଙ୍କ ଦୁନିଆ ବଦଳିଗଲା। 12 ବର୍ଷ ପରେ ସେ ଗୋଟିଏ କମ୍ପାନୀର ସଭାପତି ହେଲେ ଏବଂ ତାଙ୍କର ବାର୍ଷିକ ଆୟ 10 ଲକ୍ଷରୁ ଅଧିକ ଟପିଗଲା। ଜନ୍ଙ୍କ ଏହି ଅଭିଜ୍ଞତା ଦର୍ଶାଏ ଯେ ଲକ୍ଷ୍ୟ ଲେଖିବା ଏବଂ ସେଗୁଡ଼ିକ ଉପରେ କାମ କରିବା ଦ୍ୱାରା କିପରି ମହାନ ସଫଳତା ହାସଲ କରାଯାଇପାରିବ। ଲକ୍ଷ୍ୟ ହାସଲ କରିବାର ବ୍ୟବସ୍ଥା। ଯଦି ଆପଣ ମଧ୍ୟ ଆପଣଙ୍କ ଜୀବନରେ ଏପରି ସଫଳତା ଚାହୁଁଛନ୍ତି, ତେବେ ଏଠାରେ ଗୋଟିଏ ଉପାୟ ଅଛି, ଯାହା ଆପଣଙ୍କୁ ସ୍ପଷ୍ଟତାର ସହିତ ଆରମ୍ଭ କରିବାରେ ସାହାଯ୍ୟ କରିପାରିବ। ଉଦାହରଣ ସ୍ୱରୂପ, ଆପଣ ଯଦି ଆପଣଙ୍କର ଆୟ ବୃଦ୍ଧି କରିବାକୁ ଚାହାନ୍ତି, ତେବେ ଅଧିକ ଟଙ୍କା ଭଳି ଗୋଟିଏ ଅସ୍ପଷ୍ଟ ଲକ୍ଷ୍ୟ ବଦଳରେ ଗୋଟିଏ ସଠିକ ପରିମାଣ ସ୍ଥିର କରନ୍ତୁ। କାଗଜରେ ଲେଖି ଆପଣଙ୍କ ଚିନ୍ତାଧାରାକୁ ଦୃଢ଼ କରନ୍ତୁ। ଆପଣଙ୍କର ଲକ୍ଷ୍ୟଗୁଡ଼ିକୁ କାଗଜରେ ଲେଖନ୍ତୁ। ଏହା ସେମାନଙ୍କୁ ଅଧିକ ଶକ୍ତିଶାଳୀ କରିଥାଏ, କାରଣ ଆପଣ ସେଗୁଡ଼ିକୁ ଦେଖିପାରିବେ ଏବଂ ଆପଣଙ୍କର ପ୍ରଗତି ଉପରେ ନଜର ରଖିପାରିବେ। ଗୋଟିଏ ସମୟ ସୀମା ସ୍ଥିର କରନ୍ତୁ। ଆପଣଙ୍କର ଲକ୍ଷ୍ୟ ପାଇଁ ଗୋଟିଏ ସମୟ ସୀମା ସ୍ଥିର କରନ୍ତୁ। ଏହା ଆପଣଙ୍କୁ ଶୃଙ୍ଖଳିତ ରହିବା ଏବଂ ଆପଣଙ୍କର ସମୟକୁ ଭଲ ଭାବରେ ବ୍ୟବହାର କରିବାକୁ ପ୍ରେରଣା ଦିଏ। ଗୋଟିଏ ଯୋଜନା ତିଆରି କରିବା ଆରମ୍ଭ କରନ୍ତୁ। ଛୋଟ ଛୋଟ ପଦକ୍ଷେପ ଗୁଡ଼ିକର ଗୋଟିଏ ତାଲିକା ପ୍ରସ୍ତୁତ କରନ୍ତୁ। ଆପଣଙ୍କୁ କେଉଁ ଦକ୍ଷତା ଆବଶ୍ୟକ ହେବ ଏବଂ ଆପଣ କେଉଁ ଚ୍ୟାଲେଞ୍ଜର ସମ୍ମୁଖୀନ ହୋଇପାରନ୍ତି, ତାହା ସ୍ଥିର କରନ୍ତୁ। କେଉଁମାନେ ଆପଣଙ୍କୁ ସାହାଯ୍ୟ କରିପାରିବେ, ଏପରି ଲୋକଙ୍କର ଗୋଟିଏ ତାଲିକା ପ୍ରସ୍ତୁତ କରନ୍ତୁ। ପ୍ରାଥମିକତା ଦିଅନ୍ତୁ। ଆପଣଙ୍କର ପଦକ୍ଷେପ ଗୁଡ଼ିକୁ ସଠିକ୍ କ୍ରମରେ ରଖନ୍ତୁ। ଏହା ଆପଣଙ୍କୁ ପ୍ରଥମେ କ'ଣ କରିବାକୁ ପଡ଼ିବ ଏବଂ କ'ଣ ଉପରେ ଅଧିକ ଧ୍ୟାନ ଦେବାକୁ ପଡ଼ିବ, ତାହା କହିବ। ନିରନ୍ତର କାର୍ଯ୍ୟ କରନ୍ତୁ। ଯୋଜନା ତିଆରି କରିବା ଯଥେଷ୍ଟ ନୁହେଁ, ଏହାକୁ କାର୍ଯ୍ୟକାରୀ ମଧ୍ୟ କରନ୍ତୁ। ଛୋଟ ପଦକ୍ଷେପ ସହିତ ଆରମ୍ଭ କରନ୍ତୁ। ଆରମ୍ଭରେ ଆପଣ କେତେ ଦୂର ଯାଆନ୍ତି ତାହା ଗୁରୁତ୍ୱପୂର୍ଣ୍ଣ ନୁହେଁ, କେବଳ ଆରମ୍ଭ କରନ୍ତୁ। ପ୍ରତିଦିନ କିଛି କରନ୍ତୁ। ପ୍ରତିଦିନ ଆପଣଙ୍କର ଲକ୍ଷ୍ୟ ଆଡ଼କୁ ଗୋଟିଏ ଛୋଟ ପଦକ୍ଷେପ ନିଅନ୍ତୁ। ଏହା ଆପଣଙ୍କୁ ଟ୍ରାକ୍ରେ ରଖିବ ଏବଂ ଆପଣଙ୍କୁ ଆପଣଙ୍କ ଗନ୍ତବ୍ୟ ସ୍ଥଳର ନିକଟତର କରିବ। ନିଜ ଉପରେ ବିଶ୍ୱାସ ରଖନ୍ତୁ। ମନେ ରଖନ୍ତୁ, ଆପଣଙ୍କର ଲକ୍ଷ୍ୟ ଛୋଟ ହେଉ କି ବଡ଼, ଆପଣ ଯଦି କଠିନ ପରିଶ୍ରମ କରନ୍ତି ଏବଂ ସକାରାତ୍ମକ ଚିନ୍ତା କରନ୍ତି, ତେବେ ଆପଣ ସେଗୁଡ଼ିକୁ ହାସଲ କରିପାରିବେ। ଯଦି ଆପଣ କିଛି କରନ୍ତି, ତେବେ ଆପଣ ସେଗୁଡ଼ିକୁ ହାସଲ କରିପାରିବେ। ନିଜକୁ ବିଶ୍ୱାସ କରିବା ଏବଂ ଶୃଙ୍ଖଳା ବଜାୟ ରଖିବା ଆପଣଙ୍କ ସଫଳତା ଯାତ୍ରାର ଦୁଇଟି ସବୁଠାରୁ ବଡ଼ ଅସ୍ତ୍ର। ଲକ୍ଷ୍ୟ କେବଳ ଶବ୍ଦରେ ନୁହେଁ, ଏହା ଆପଣଙ୍କର ଭବିଷ୍ୟତର ବ୍ଲୁ ପ୍ରିଣ୍ଟ। ସେଗୁଡ଼ିକୁ ହୃଦୟର ସହିତ ଗ୍ରହଣ କରନ୍ତୁ ଏବଂ ପ୍ରତ୍ୟେକ ପଦକ୍ଷେପକୁ ଏହି ବ୍ଲୁ ପ୍ରିଣ୍ଟର ଗୋଟିଏ ଅଂଶ କରନ୍ତୁ। ତାପରେ ଦେଖନ୍ତୁ ଯେ ଆପଣଙ୍କର ଜୀବନ କିପରି ଆକାର ନେଇଥାଏ, ଯାହା ଆପଣ କେବେ ସ୍ୱପ୍ନ ଦେଖିଥିଲେ। ଚତୁର୍ଥ ଅଧ୍ୟାୟ, ଆତ୍ମଶୃଙ୍ଖଳା ଏବଂ କାର୍ଯ୍ୟ। କାର୍ଯ୍ୟ ଏବଂ ଆତ୍ମଶୃଙ୍ଖଳାର ସମ୍ପୂର୍ଣ୍ଣ ସନ୍ତୁଳନ। ସଫଳତାର ସିଢ଼ି ଚଢ଼ିବା ପାଇଁ ଦୁଇଟି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ଜିନିଷ ଅଛି। ପ୍ରଥମତଃ, ଆପଣଙ୍କର ପ୍ରାଥମିକତା ନିର୍ଣ୍ଣୟ କରନ୍ତୁ ଏବଂ ଦ୍ୱିତୀୟତଃ, ଆପଣଙ୍କର କାମରେ ଶୃଙ୍ଖଳା ବଜାୟ ରଖନ୍ତୁ। ଏହି ଦୁଇଟିର ସଠିକ୍ ବୁଝାମଣା ଏବଂ କାର୍ଯ୍ୟାନ୍ୱୟନ ଦ୍ୱାରା ହିଁ ଆପଣ ଆପଣଙ୍କର କ୍ୟାରିୟରରେ ଉଚ୍ଚତା ଛୁଇଁ ପାରିବେ। ଯେତେବେଳେ ଆପଣ ଗୋଟିଏ କାର୍ଯ୍ୟ ସମାପ୍ତ କରିବାକୁ ଦୃଢ଼ ସଂକଳ୍ପ କରନ୍ତି ଏବଂ ସମୟକୁ ସଠିକ୍ ଭାବରେ ବ୍ୟବହାର କରିବା ଆରମ୍ଭ କରନ୍ତି, ସେତେବେଳେ ଆପଣଙ୍କର ପ୍ରତ୍ୟେକ ପଦକ୍ଷେପ ଉତ୍ତମ ଫଳାଫଳ ଆଡ଼କୁ ନେଇଯାଏ। କିନ୍ତୁ ଅନେକ ଥର ଆମେ ଅଜାଣତରେ ଏପରି ଜିନିଷରେ ସମୟ ଏବଂ ଶକ୍ତି ନଷ୍ଟ କରୁ, ଯାହା ଆମର ଉତ୍ପାଦକତାକୁ ହ୍ରାସ କରେ। ସମୟର ଗୁରୁତ୍ୱ ଏବଂ ସଠିକ୍ ବ୍ୟବହାର। ପ୍ରାୟତଃ ଦେଖାଯାଇଛି ଯେ ଖରାପ ସମୟ ପରିଚାଳନା ଯୋଗୁଁ କାର୍ଯ୍ୟଭାର ବୃଦ୍ଧି ପାଏ ଏବଂ ଚାପ ମଧ୍ୟ ବୃଦ୍ଧି ପାଏ। ଯେତେବେଳେ ଆପଣ ସମୟସୀମା ନିକଟରେ ପହଞ୍ଚିବେ, ଚାପ ଯୋଗୁଁ ଆପଣଙ୍କର କାର୍ଯ୍ୟ ଦକ୍ଷତା ମଧ୍ୟ ହ୍ରାସ ପାଇବ। ଲମ୍ବା ମଧ୍ୟାହ୍ନ ଭୋଜନ ବିରତି, ଅନାବଶ୍ୟକ ଭାବରେ ଇଣ୍ଟରନେଟରେ ସମୟ ବିତାଇବା କିମ୍ବା ଅନାବଶ୍ୟକ କଥାବାର୍ତ୍ତାରେ ସମୟ ନଷ୍ଟ କରିବା ଭଳି ଜିନିଷଗୁଡ଼ିକ ଆପଣଙ୍କ ଦିନକୁ କମ୍ ଉତ୍ପାଦନକ୍ଷମ କରିପାରେ। ଆପଣ ଯଦି ଆପଣଙ୍କର ଆୟ ଦ୍ୱିଗୁଣିତ କରିବାକୁ ଚାହାନ୍ତି, ତେବେ ସର୍ବପ୍ରଥମେ ଏହି ଅଭ୍ୟାସ ଗୁଡ଼ିକୁ ପରିବର୍ତ୍ତନ କରନ୍ତୁ। ସେହି କାର୍ଯ୍ୟଗୁଡ଼ିକରେ ଆପଣଙ୍କର ଶକ୍ତି ଲଗାନ୍ତୁ, ଯାହା ଆପଣଙ୍କୁ ଆପଣଙ୍କର ଲକ୍ଷ୍ୟ ହାସଲ କରିବାରେ ସାହାଯ୍ୟ କରିବ। ଦାୟିତ୍ୱ ଏବଂ ଫଳାଫଳର ନୀତି। ଯେଉଁମାନେ ନିଜର ଆୟ ବୃଦ୍ଧି କରିବାର ସ୍ୱପ୍ନ ଦେଖନ୍ତି, ସେମାନଙ୍କୁ ସେମାନଙ୍କର ଉତ୍ପାଦକତା ଏବଂ କାର୍ଯ୍ୟଦକ୍ଷତାକୁ ସମାନ ସ୍ତରକୁ ନେବାକୁ ପଡ଼ିବ। ମନେ ରଖନ୍ତୁ ଯେ କମ୍ପାନୀଗୁଡ଼ିକ କେବଳ ସେମାନଙ୍କୁ ଅଧିକ ଟଙ୍କା ଦିଅନ୍ତି, ଯେଉଁମାନେ ସେମାନଙ୍କର ପ୍ରଗତିରେ ପ୍ରକୃତ ଅବଦାନ ଦିଅନ୍ତି। ଏଠାରେ ତିନୋଟି ନିୟମ ଅଛି, ଯାହା ଅତ୍ୟନ୍ତ ପ୍ରଭାବଶାଳୀ ଉପକରଣ। ପ୍ରଥମ ଅଧ୍ୟାୟ, ଆପଣ ସମଗ୍ର ସପ୍ତାହରେ କରୁଥିବା ସମସ୍ତ କାର୍ଯ୍ୟର ଗୋଟିଏ ତାଲିକା ପ୍ରସ୍ତୁତ କରନ୍ତୁ। ଦ୍ୱିତୀୟ ପଦକ୍ଷେପ, ନିଜକୁ ପଚାରନ୍ତୁ ଯେ କେଉଁ କାର୍ଯ୍ୟ ମୋର କମ୍ପାନୀ କିମ୍ବା ମୋର କ୍ୟାରିୟରକୁ ସବୁଠାରୁ ଅଧିକ ଲାଭ ଦେଇପାରେ। ତୃତୀୟ ପଦକ୍ଷେପ, ସମାନ ପ୍ରକ୍ରିୟା ମାଧ୍ୟମରେ ଆଉ ଦୁଇଟି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଚିହ୍ନଟ କରନ୍ତୁ। ଏବେ ଆପଣଙ୍କର ତିନୋଟି ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ଅଛି, ଯାହା ଉପରେ ଆପଣଙ୍କୁ ଧ୍ୟାନ ଦେବାକୁ ପଡ଼ିବ। ବାକି ଛୋଟ ଛୋଟ କାର୍ଯ୍ୟ ସମାପ୍ତ କରିବା ପରେ ଆପଣଙ୍କର ମୂଲ୍ୟବୋଧର ମୂଲ୍ୟାଙ୍କନ କରନ୍ତୁ। ଆପଣଙ୍କର ରୋଜଗାର ହାର ଗଣନା କରିବା ମଧ୍ୟ ଗୋଟିଏ ଭଲ ଉପାୟ। ଧରାଯାଉ ଆପଣ ବାର୍ଷିକ 10,000 ଟଙ୍କା ରୋଜଗାର କରନ୍ତି। ଏହାକୁ 2000 ଘଣ୍ଟା ଦ୍ୱାରା ଭାଗ କରନ୍ତୁ। ଆପଣଙ୍କର ରୋଜଗାର ହାର ଦୁଇ ଗୁଣ ହେବ। ଏହାର ଅର୍ଥ ହେଉଛି ଆପଣଙ୍କ ଜୀବନରେ ପ୍ରତ୍ୟେକ ଘଣ୍ଟାର ମୂଲ୍ୟ ଦୁଇ ଗୁଣ ହେବ। ଏବେ ଏପରି କାର୍ଯ୍ୟ ବାଛନ୍ତୁ, ଯାହା ଆପଣଙ୍କ ସମୟର ଏହି ମୂଲ୍ୟ ସହିତ ସମାନ କିମ୍ବା ତାଠାରୁ ଅଧିକ ରିଟର୍ଣ୍ଣ ଦିଏ। ଯଦି କୌଣସି କାର୍ଯ୍ୟ ଏହି ମୂଲ୍ୟକୁ ଯଥାର୍ଥ କରେ ନାହିଁ, ତେବେ ଏହାକୁ ଛାଡ଼ି ଦିଅନ୍ତୁ ଏବଂ ଆପଣଙ୍କ ସମୟକୁ ଏପରି ଜିନିଷରେ ବିନିଯୋଗ କରନ୍ତୁ, ଯାହା ଆପଣଙ୍କ କ୍ୟାରିୟରକୁ ଉନ୍ନତ କରିବ। ଡିଷ୍ଟ୍ରାକ୍ସନ ଏଡ଼ାଇବାର ଉପାୟ। କାମ ସମୟରେ ବିଚଳନ ଏଡ଼ାଇବା ବହୁତ ଗୁରୁତ୍ୱପୂର୍ଣ୍ଣ। ଯଦି ଜଣେ ସହକର୍ମୀ ଆପଣଙ୍କ ସହିତ କଥା ହେବାକୁ ଚେଷ୍ଟା କରନ୍ତି, ତେବେ ନମ୍ର ଭାବରେ କୁହନ୍ତୁ, "ଭାଇ, ଏବେ ନୁହେଁ, ମୋତେ ପ୍ରଥମେ ମୋର କାମ ଶେଷ କରିବାକୁ ପଡ଼ିବ।" ଆପଣଙ୍କ ଚାରିପାଖରେ ଏପରି ଲୋକଙ୍କୁ ସଂଗ୍ରହ କରନ୍ତୁ, ଯେଉଁମାନେ ସମୟକୁ ସମ୍ମାନ ଦିଅନ୍ତି ଏବଂ ଆପଣଙ୍କୁ ଭଲ ହେବାକୁ ପ୍ରେରଣା ଦିଅନ୍ତି। କାମ ଏବଂ ବିରତିର ସନ୍ତୁଳନ। କାମ ଏବଂ ବିରତି ମଧ୍ୟରେ ଗୋଟିଏ ସମ୍ପୂର୍ଣ୍ଣ ସନ୍ତୁଳନ ରକ୍ଷା କରାଯିବା ଉଚିତ। ବିରତି ନିଅନ୍ତୁ, କିନ୍ତୁ ନିଶ୍ଚିତ କରନ୍ତୁ ଯେ ସେମାନେ ଆପଣଙ୍କୁ ଆପଣଙ୍କ ଲକ୍ଷ୍ୟରୁ ଦୂରକୁ ନେଇ ନ ଯାଆନ୍ତି। ଜଣେ ଉତ୍ପାଦନକ୍ଷମ ବ୍ୟକ୍ତିଙ୍କ ରହସ୍ୟ ହେଉଛି ସେ ସମୟକୁ ସର୍ବୋତ୍ତମ ଭାବରେ ବ୍ୟବହାର କରନ୍ତି। ଉତ୍କୃଷ୍ଟ କାର୍ଯ୍ୟ ଦକ୍ଷତାର ସୂତ୍ର। ଆପଣଙ୍କର ଉତ୍ପାଦକତା ବୃଦ୍ଧି କରିବାର ଗୋଟିଏ ଉପାୟ ହେଉଛି ଗୋଟିଏ ଘଣ୍ଟା ପୂର୍ବରୁ ଅଫିସରେ ପହଞ୍ଚିବା। ମଧ୍ୟାହ୍ନ ଭୋଜନ ବିରତି ସମୟରେ ଛୋଟ ଛୋଟ କାମ କରନ୍ତୁ ଏବଂ ଦିନ ଶେଷ ହେବା ପରେ ଗୋଟିଏ ଅତିରିକ୍ତ ଘଣ୍ଟା ଅପେକ୍ଷା କରନ୍ତୁ। ଏହି ଛୋଟ ଛୋଟ ଅଭ୍ୟାସ ଗୁଡ଼ିକ ଆପଣଙ୍କ କାମରେ ଗତି ଏବଂ ସ୍ଥିରତା ଆଣିଥାଏ। ମନେ ରଖନ୍ତୁ, ଯେଉଁ ବ୍ୟକ୍ତି ଶୃଙ୍ଖଳା ଏବଂ ସମର୍ପଣ ସହିତ କାମ କରନ୍ତି, ସେ ସର୍ବଦା ଅନ୍ୟମାନଙ୍କ ଠାରୁ ଆଗରେ ଥାଆନ୍ତି। ଆପଣ ଯଦି ଏହି ଅଭ୍ୟାସ ଗୁଡ଼ିକୁ ଗ୍ରହଣ କରନ୍ତି, ତେବେ କେବଳ ଆପଣଙ୍କର ଉତ୍ପାଦକତା ଏବଂ କାର୍ଯ୍ୟ ଦକ୍ଷତାରେ ଉନ୍ନତି ହେବ ନାହିଁ, ବରଂ ଆପଣଙ୍କର ପ୍ରତିଷ୍ଠା ଏବଂ ସଫଳତାର ଗ୍ରାଫ ମଧ୍ୟ ଉପରକୁ ଉଠିବ। ତେଣୁ ଆଜି ହିଁ ଆରମ୍ଭ କରନ୍ତୁ। ଆପଣଙ୍କର କାର୍ଯ୍ୟକୁ ସଠିକ ଉପାୟରେ ଯୋଜନା କରନ୍ତୁ, ବିନାଶକୁ ଏଡ଼ାନ୍ତୁ ଏବଂ ଆପଣଙ୍କର ଲକ୍ଷ୍ୟ ହାସଲ କରିବା ପାଇଁ ପୂର୍ଣ୍ଣ ସମର୍ପଣ ସହିତ କାମ କରନ୍ତୁ। ପଞ୍ଚମ ଅଧ୍ୟାୟ, ଆତ୍ମଶୃଙ୍ଖଳା ଏବଂ ସମୟ ପରିଚାଳନା। ସମୟ ଗୋଟିଏ ଏମିତିକା ସମ୍ବଳ, ଯାହାକୁ ଆମେ କେବେ ବନ୍ଦ କରିପାରିବା ନାହିଁ। ଆମେ କେବଳ ତାହାକୁ ଖର୍ଚ୍ଚ କରିପାରିବା। ଏହା ଆପଣଙ୍କ ଉପରେ ନିର୍ଭର କରେ ଯେ ଆପଣ ଏହାକୁ କେଉଁଠି ଏବଂ କିପରି ବିନିଯୋଗ କରିବେ। ଆପଣଙ୍କର ସଫଳତା ନିର୍ଭର କରେ ଯେ ଆପଣ ଆପଣଙ୍କର ସମୟକୁ ଆପଣଙ୍କ ଜୀବନର ସବୁଠାରୁ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟରେ କେନ୍ଦ୍ରିତ କରନ୍ତି କି ନାହିଁ। ଯଦି ଏହା ଅଦରକାରୀ ଜିନିଷରେ ଖର୍ଚ୍ଚ ହୁଏ, ତେବେ ବିଫଳତାର ଆଶଙ୍କା ବୃଦ୍ଧି ପାଏ। ସମୟ ପରିଚାଳନାର ଅର୍ଥ କେବଳ ଘଣ୍ଟା ଦେଖି କାମ କରିବା ନୁହେଁ, ବରଂ ଆପଣଙ୍କର ପ୍ରାଥମିକତାକୁ ଚିହ୍ନିବା। ପ୍ରତିଦିନ ଆପଣ ଅଜାଣତରେ ସମୟ ପରିଚାଳନା କରୁଛନ୍ତି। ଯେତେବେଳେ ଆପଣ ଭାବନ୍ତି ଯେ କୌଣସି କାମ ଏବେ କରିବାକୁ ପଡ଼ିବ କି ନା ପରେ କରିବାକୁ ପଡ଼ିବ, ତେବେ ଗୋଟିଏ ପ୍ରକାର ଆପଣ ସମୟ ପରିଚାଳନା କରୁଛନ୍ତି। କେବଳ ଏତିକି ପାର୍ଥକ୍ୟ ହେଉଛି, କିଛି ଲୋକ ଏହାକୁ ପ୍ରଭାବଶାଳୀ ଭାବରେ କରନ୍ତି ଏବଂ କିଛି ଲୋକ ଏହାକୁ ଅଣଦେଖା କରନ୍ତି।
ଏହି ଦକ୍ଷତା ବିକାଶ କରିବା ବହୁତ ସହଜ। ଯେତେବେଳେ ଆପଣ ନିଷ୍ପତ୍ତି ନିଅନ୍ତି ଯେ କେଉଁ କାମ ପ୍ରଥମେ କରିବା ଉଚିତ ଏବଂ କେଉଁ କାମ ଆଦୌ କରିବା ଉଚିତ ନୁହେଁ, ତେବେ ଆପଣ ଆପଣଙ୍କର ସମୟକୁ ସଠିକ ଭାବରେ ବ୍ୟବହାର କରୁଛନ୍ତି। ପାରେଟୋ ନୀତି, 80-20 ନିୟମ ଆପଣଙ୍କୁ ଏଥିରେ ସାହାଯ୍ୟ କରିପାରିବ। ଏହି ନୀତି କହେ ଯେ 20% ଗୁରୁତ୍ୱପୂର୍ଣ୍ଣ କାମ 80% ଫଳାଫଳ ଦିଏ। ଅର୍ଥାତ୍ ସେହି କାମ ଯାହା କଷ୍ଟକର ହୋଇପାରେ, କିନ୍ତୁ ଆପଣଙ୍କ ଜୀବନରେ ସବୁଠାରୁ ମୂଲ୍ୟ ଯୋଗ କରେ, ଯେତେବେଳେ 80% ଏପରି କାର୍ଯ୍ୟ ଅଛି ଯାହା 20% ମଧ୍ୟ ଫଳାଫଳ ଦିଏ ନାହିଁ। ଆପଣଙ୍କର ଲକ୍ଷ୍ୟ ହେବା ଉଚିତ ଯେ ଆପଣଙ୍କର ଶକ୍ତି ଏବଂ ସମୟ ସେହି କାର୍ଯ୍ୟଗୁଡ଼ିକରେ ବିନିଯୋଗ କରନ୍ତୁ ଯାହାର ସବୁଠାରୁ ଅଧିକ ପ୍ରଭାବ ଥାଏ। ସଫଳ ଲୋକମାନେ ମଧ୍ୟ ସେହିପରି କରନ୍ତି। ସେମାନେ ନିଷ୍ପତ୍ତି ନିଅନ୍ତି ଯେ କେଉଁ କାର୍ଯ୍ୟକଳାପ ସେମାନଙ୍କର ମାନସିକ, ଶାରୀରିକ ଏବଂ ଭାବପ୍ରବଣ ଶକ୍ତିକୁ ଉନ୍ନତ କରିବ। ସେମାନଙ୍କର ପ୍ରାଥମିକତା ହେଉଛି ଶକ୍ତି ଉପରେ ଫେରସ୍ତ। ଅନେକ ଥର ଆମେ ଆଳସ୍ୟ ହେତୁ କାମକୁ ସ୍ଥଗିତ ରଖୁ, କିନ୍ତୁ ଆତ୍ମଶୃଙ୍ଖଳା ଏବଂ ଉପଯୁକ୍ତ ସମୟ ପରିଚାଳନା ଆପଣଙ୍କୁ ଏହି ଅଭ୍ୟାସରୁ ବାହାର କରିପାରେ। ଯେତେବେଳେ ଆପଣ କୌଣସି କାମ ହାତକୁ ନିଅନ୍ତି, ନିଜକୁ ପଚାରନ୍ତୁ ଯେ ଏହି କାମ ମୋର ସମୟ ଏବଂ ଶକ୍ତିର ମୂଲ୍ୟବାନ କି? ଏହା ମୋ ଜୀବନରେ କ'ଣ ପ୍ରଭାବ ପକାଇବ? ଯଦି ଉତ୍ତରଟି ନା ହୁଏ, ତେବେ ଏହାକୁ ସମ୍ପୂର୍ଣ୍ଣ ଭାବରେ ଡିଲିଟ୍ କରନ୍ତୁ। ଆପଣଙ୍କ ଜୀବନରୁ ତାହାକୁ ହଟେଇ ଦିଅନ୍ତୁ। ଉଦାହରଣ ସ୍ୱରୂପ, ଆପଣଙ୍କର ସମସ୍ତ ବନ୍ଧୁଙ୍କୁ ଭଲ ଭାବରେ ସମ୍ପର୍କରେ ରଖିବା ଏବଂ ଅନ୍ୟ ଖରାପ ବନ୍ଧୁମାନଙ୍କୁ ଡିଲିଟ୍ କରିବା। ଏପରି କରିବା ପାଇଁ ଗୋଟିଏ ନୂତନ ନିଷ୍ପତ୍ତି ନିଅନ୍ତୁ। ଆପଣଙ୍କର ସମସ୍ତ ଅଧିକ ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟଗୁଡ଼ିକୁ ଗ୍ରୁପ୍ ଏରେ ରଖନ୍ତୁ ଏବଂ ଏହାକୁ ତୁରନ୍ତ କରନ୍ତୁ। ଏହି ଗ୍ରୁପ୍ ଏ କାର୍ଯ୍ୟଗୁଡ଼ିକ ତୁରନ୍ତ ସମାପ୍ତ ହେବା ଆବଶ୍ୟକ। ଗୁରୁତ୍ୱପୂର୍ଣ୍ଣ କିନ୍ତୁ କମ୍ ଜରୁରୀ କାର୍ଯ୍ୟଗୁଡ଼ିକ ଗ୍ରୁପ୍ ବିରେ ରଖନ୍ତୁ। ଆଉ ଯାହା ଗୁରୁତ୍ୱପୂର୍ଣ୍ଣ ନୁହେଁ କି ଆବଶ୍ୟକ ନୁହେଁ, ସେହିପରି କାର୍ଯ୍ୟଗୁଡ଼ିକ ଗ୍ରୁପ୍ ସିରେ ରଖନ୍ତୁ। ଏହିପରି ABCD ପଦ୍ଧତିକୁ ବ୍ୟବହାର କରିବା ଆବଶ୍ୟକ। ଯଦି ଆପଣ କାର୍ଯ୍ୟଗୁଡ଼ିକୁ ପ୍ରାଥମିକତା ଦେଉଛନ୍ତି, ତେବେ ସେଗୁଡ଼ିକୁ A1, A2, A3 ଏହିପରି ଭାବରେ ସ୍ଥାନ ଦିଅନ୍ତୁ ଏବଂ ପ୍ରଥମେ ଏ ବର୍ଗର କାର୍ଯ୍ୟଗୁଡ଼ିକୁ ସମାପ୍ତ କରନ୍ତୁ। ନିୟମ ହେଉଛି, ଏ ବର୍ଗ ସମାପ୍ତ ନ ହେବା ପର୍ଯ୍ୟନ୍ତ ବି, ସି କିମ୍ବା ଡି କୁ ଯାଆନ୍ତୁ ନାହିଁ। ସଫଳତାର ଚାବିକାଠି ହେଉଛି ଆପଣଙ୍କର ସମୟ ଏବଂ ଶକ୍ତି। ଆପଣଙ୍କର ସମୟ ଏବଂ ଶକ୍ତି ଯେଉଁଠାରେ ବିନିଯୋଗ କରିବେ, ସେଇଠାରେ ସର୍ବାଧିକ ପ୍ରଭାବ ପଡ଼ିବ। ଏହା କେବଳ ଗୋଟିଏ ଦକ୍ଷତା ନୁହେଁ, ବରଂ ଆପଣଙ୍କର ଜୀବନକୁ ଦିଗ୍ଦର୍ଶନ ଦେବାର ଗୋଟିଏ ଉପାୟ। ଷଷ୍ଠ ଅଧ୍ୟାୟ, ଆତ୍ମଶୃଙ୍ଖଳା ଏବଂ ଖୁସି। ଖୁସି ରହିବା ସମସ୍ତଙ୍କର ସ୍ୱପ୍ନ ଏବଂ ଏହି ସ୍ୱପ୍ନ ଆପଣଙ୍କ ହାତରେ। ଆତ୍ମଶୃଙ୍ଖଳା ହେଉଛି ସେହି ଚାବି ଯାହା ଆପଣଙ୍କର ଖୁସିର ଦ୍ୱାର ଖୋଲିଥାଏ। ଯେତେବେଳେ ଆପଣ ଆପଣଙ୍କର ଜୀବନକୁ ନିୟନ୍ତ୍ରଣ କରନ୍ତି, ଆପଣ ଖୁସି ଅନୁଭବ କରିବେ। କିନ୍ତୁ ଯେତେବେଳେ ଜୀବନ ଆପଣଙ୍କର ନିୟନ୍ତ୍ରଣ ବାହାରକୁ ଯାଏ, ଦୁଃଖ ଏବଂ ନିରାଶା ଆପଣଙ୍କ ପାଖକୁ ଆସିଯାଏ। ପ୍ରକୃତରେ ଆପଣଙ୍କର ଖୁସି ଆପଣଙ୍କର ଜୀବନ ଲକ୍ଷ୍ୟ ପୂରଣ କରୁଛି କି ନାହିଁ, ତାହା ଉପରେ ନିର୍ଭର କରେ। ଆତ୍ମଶୃଙ୍ଖଳାର ଯାଦୁ ଆପଣଙ୍କର ଜୀବନକୁ ପରିବର୍ତ୍ତନ କରିପାରିବ। ଏହା ଆପଣଙ୍କୁ ସେଇ ଜିନିଷ ଗୁଡ଼ିକ ନିୟନ୍ତ୍ରଣ କରିବାର ଶକ୍ତି ଦିଏ ଯାହା ଆପଣଙ୍କର ନିୟନ୍ତ୍ରଣରେ ନାହିଁ, ତାହା ଗ୍ରହଣ କରିବା ଏବଂ ଛାଡ଼ିଦେବାର ସାହସ ଦିଏ। ଏହା ଆପଣଙ୍କୁ ସେହି ଜିନିଷ ଗୁଡ଼ିକୁ ନିୟନ୍ତ୍ରଣ କରିବାର ଶକ୍ତି ଦିଏ ଯାହା ଆପଣଙ୍କର ନିୟନ୍ତ୍ରଣରେ ନାହିଁ, ତାହା ଗ୍ରହଣ କରିବା ଏବଂ ଛାଡ଼ିଦେବାର ସାହସ ଦିଏ। ନିୟନ୍ତ୍ରଣ ଦୁଇ ପ୍ରକାର, ଆଭ୍ୟନ୍ତରୀଣ ନିୟନ୍ତ୍ରଣ ଏବଂ ବାହ୍ୟ ନିୟନ୍ତ୍ରଣ। ଆଭ୍ୟନ୍ତରୀଣ ନିୟନ୍ତ୍ରଣ, ଏହା ଆପଣଙ୍କ ଭିତରୁ ଆସିଥାଏ। ଏଥିରେ ଆପଣ ନିଷ୍ପତ୍ତି ନିଅନ୍ତି ଯେ ଆପଣଙ୍କୁ କ'ଣ କରିବାକୁ ପଡ଼ିବ ଏବଂ ଏହା କିପରି କରିବାକୁ ପଡ଼ିବ। ଉଦାହରଣ ସ୍ୱରୂପ, ଆପଣ ଯଦି ଆପଣଙ୍କର ବର୍ତ୍ତମାନର ପରିସ୍ଥିତିରେ ଖୁସି ନୁହନ୍ତି, ତେବେ ଆପଣ ଏଥିରେ ପରିବର୍ତ୍ତନ ଆଣିବା ପାଇଁ ପଦକ୍ଷେପ ନିଅନ୍ତି। ତେବେ ବାହ୍ୟ ନିୟନ୍ତ୍ରଣ କ'ଣ? ଏହା ଆପଣଙ୍କ ବାହ୍ୟ ପରିବେଶ ସହିତ ଜଡ଼ିତ। ଉଦାହରଣ ସ୍ୱରୂପ, ଯଦି ଆପଣଙ୍କର ଶିକ୍ଷା ଅସମ୍ପୂର୍ଣ୍ଣ, ତେବେ ଏହା ଆପଣଙ୍କ କ୍ୟାରିୟରକୁ ପ୍ରଭାବିତ କରିପାରେ। ଏହା ବାହ୍ୟ ନିୟନ୍ତ୍ରଣ। କିନ୍ତୁ ଭଲ ଖବର ହେଉଛି ଯେ ଆପଣ ଆପଣଙ୍କ ଜୀବନର ପରିସ୍ଥିତି ପରିବର୍ତ୍ତନ କରିବା ପାଇଁ ପଦକ୍ଷେପ ନେଇପାରିବେ। ପରିବର୍ତ୍ତନ ଆପଣଙ୍କ ଭିତରୁ ଆରମ୍ଭ ହୁଏ, ବାହାରୁ ନୁହେଁ। ଅତୀତ ଅଭିଜ୍ଞତା ଆମର ଖୁସି ଉପରେ ଗଭୀର ପ୍ରଭାବ ପଡ଼େ। ଗୋଟିଏ କଷ୍ଟକର ଶୈଶବ କିମ୍ବା ଯନ୍ତ୍ରଣାଦାୟକ ଅଭିଜ୍ଞତାର ଛାୟା ଆମର ବର୍ତ୍ତମାନକୁ ପ୍ରଭାବିତ କରିପାରେ। କିନ୍ତୁ ଆତ୍ମଶୃଙ୍ଖଳାର ସାହାଯ୍ୟରେ ଆପଣ ଆପଣଙ୍କର ଯନ୍ତ୍ରଣାରୁ ବାହାରି ଆସିପାରିବେ। ଆପଣ ଆପଣଙ୍କର ପ୍ରତିକ୍ରିୟାକୁ ନିୟନ୍ତ୍ରଣ କରି ଏବଂ ଆପଣଙ୍କର ପରିବେଶକୁ ପରିବର୍ତ୍ତନ କରି ଖୁସି ଆଡ଼କୁ ଗତି କରିପାରିବେ। ପ୍ରକୃତ ଖୁସି ପାଞ୍ଚଟି ପ୍ରମୁଖ କାରଣ ଉପରେ ନିର୍ଭର କରେ। ବ୍ରାୟାନ୍ ଟ୍ରେସି ତାଙ୍କ ପୁସ୍ତକ ଫାଷ୍ଟ ହେଲ୍ଥ ଆଣ୍ଡ ଏନର୍ଜିରେ ଖୁସିକୁ ପାଞ୍ଚଟି ପ୍ରମୁଖ କାରଣ ସହିତ ଯୋଡ଼ିଛନ୍ତି। ସ୍ୱାସ୍ଥ୍ୟ ଏବଂ ଶକ୍ତି ହେଉଛି ଖୁସିର ସବୁଠାରୁ ବଡ଼ ଉତ୍ସ। ଯେତେବେଳେ ଆପଣ ସୁସ୍ଥ, ସବଳ ଏବଂ ଶକ୍ତିବାନ ଥାଆନ୍ତି, ଆପଣଙ୍କର ଖୁସି ବୃଦ୍ଧି ପାଏ। କିନ୍ତୁ ଏଥିପାଇଁ ଆତ୍ମଶୃଙ୍ଖଳାର ଆବଶ୍ୟକତା ଅଛି। ଫାଷ୍ଟ ଫୁଡ୍, ଧୂମପାନ ଏବଂ ଅସ୍ୱାସ୍ଥ୍ୟକର ଜୀବନଶୈଳୀ ପରିତ୍ୟାଗ କରିବା ପାଇଁ ଆପଣଙ୍କୁ ନିଜକୁ ନିୟନ୍ତ୍ରଣ କରିବାକୁ ପଡ଼ିବ। ଦ୍ୱିତୀୟତଃ, ସୁସ୍ଥ ସମ୍ପର୍କ। ଅନ୍ୟମାନଙ୍କ ସହିତ ଭଲ ସମ୍ପର୍କ ଆପଣଙ୍କ ମାନସିକ ଶାନ୍ତି ଏବଂ ଖୁସି ପାଇଁ ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। ଏହା ଆପଣଙ୍କ ଜୀବନସାଥୀ, ପିତାମାତା, ପିଲା, ବନ୍ଧୁ କିମ୍ବା ସହକର୍ମୀ ହେଉ। ଏହି ସମ୍ପର୍କକୁ ଉନ୍ନତ କରିବା ପାଇଁ ଆପଣଙ୍କୁ ସମୟ ଏବଂ ଶକ୍ତି ବିନିଯୋଗ କରିବାକୁ ପଡ଼ିବ। ତୃତୀୟ ହେଉଛି ଅର୍ଥପୂର୍ଣ୍ଣ କାର୍ଯ୍ୟ। ଯାହା ଆପଣଙ୍କ ଜୀବନକୁ ଅର୍ଥ ପ୍ରଦାନ କରେ, ତାହା ଆପଣଙ୍କୁ ସନ୍ତୁଷ୍ଟ ଏବଂ ଖୁସି ଅନୁଭବ କରାଏ। ଯେତେବେଳେ ଆପଣ ଅନ୍ୟମାନଙ୍କୁ ସାହାଯ୍ୟ କରନ୍ତି କିମ୍ବା କଠିନ କାର୍ଯ୍ୟଗୁଡ଼ିକୁ ସମାପ୍ତ କରନ୍ତି, ଆପଣଙ୍କର ଆତ୍ମବିଶ୍ୱାସ ଏବଂ ଖୁସି ଉଭୟ ବୃଦ୍ଧି ପାଏ। ଉଦାହରଣ ସ୍ୱରୂପ, ଯେତେବେଳେ କର୍ମଚାରୀମାନେ ଅନୁଭବ କରନ୍ତି ଯେ ସେମାନଙ୍କ କାମ ସମାଜରେ ପରିବର୍ତ୍ତନ ଆଣେ, ସେମାନେ ଅଧିକ ପ୍ରେରଣାଦାୟକ ଏବଂ ଖୁସି ହୁଅନ୍ତି। ଚତୁର୍ଥ ହେଉଛି ଆର୍ଥିକ ସ୍ୱାଧୀନତା। ଟଙ୍କା ବିଷୟରେ ଚିନ୍ତା ନ କରି ବଞ୍ଚିବା ଗୋଟିଏ ମହାନ ଖୁସି। ଏହା ସେତେବେଳେ ସମ୍ଭବ ଯେତେବେଳେ ଆପଣ ଆପଣଙ୍କ ଟଙ୍କାକୁ ସଠିକ ଭାବରେ ଖର୍ଚ୍ଚ ଏବଂ ବିନିଯୋଗ କରିବାକୁ ଶିଖନ୍ତି। ପଞ୍ଚମ ହେଉଛି ଆପଣଙ୍କର ପୂର୍ଣ୍ଣ ସମ୍ଭାବନା ପର୍ଯ୍ୟନ୍ତ ପହଞ୍ଚିବା। ଆପଣଙ୍କର ପୂର୍ଣ୍ଣ ସମ୍ଭାବନା ପର୍ଯ୍ୟନ୍ତ ପହଞ୍ଚିବା, ଯାହାକୁ ଆତ୍ମବାସ୍ତବୀକରଣ ଭାବରେ ମଧ୍ୟ ଜଣାଯାଏ, ଏହା ହେଉଛି ଖୁସିର ସର୍ବୋଚ୍ଚ ରୂପ। ଯେତେବେଳେ ଆପଣ ନିରନ୍ତର ନିଜକୁ ଉନ୍ନତ କରିବା ଏବଂ ଶିଖିବା ପ୍ରକ୍ରିୟାରେ ଥାଆନ୍ତି, ଆପଣ କେବଳ ସନ୍ତୁଷ୍ଟ ନୁହନ୍ତି, ବରଂ ଅନ୍ୟମାନଙ୍କ ପାଇଁ ପ୍ରେରଣା ମଧ୍ୟ ହୋଇଥାନ୍ତି। କେବେ ବି କମ୍ ପାଇଁ ସ୍ଥିର ହୁଅନ୍ତୁ। ଖୁସି ହେବା ସହଜ, କିନ୍ତୁ ଏଥିପାଇଁ ଆପଣଙ୍କୁ ଏହା କରିବାକୁ ପଡ଼ିବ। ଆପଣଙ୍କୁ ନିଜ ଉପରେ କଠିନ ପରିଶ୍ରମ କରିବାକୁ ପଡ଼ିବ। ଗୋଟିଏ ଗୋଟିଏ କରି ନିଜର ଲକ୍ଷ୍ୟ ପୂରଣ କରନ୍ତୁ। ଆପଣଙ୍କର ବିଫଳତାରୁ ଶିଖନ୍ତୁ ଏବଂ ପ୍ରତ୍ୟେକ ଚ୍ୟାଲେଞ୍ଜକୁ ଗୋଟିଏ ସୁଯୋଗ ଭାବରେ ଦେଖନ୍ତୁ। ମନେ ରଖନ୍ତୁ, ଆତ୍ମଶୃଙ୍ଖଳା ସହିତ ଆପଣ କେବଳ ଆପଣଙ୍କର ସ୍ୱପ୍ନ ହାସଲ କରିପାରିବେ ନାହିଁ, ବରଂ ଆପଣ ସର୍ବଦା ଚାହୁଁଥିବା ବ୍ୟକ୍ତି ମଧ୍ୟ ହୋଇପାରିବେ। ସପ୍ତମ ଅଧ୍ୟାୟ, ଆତ୍ମଶୃଙ୍ଖଳା ଏବଂ ମନର ଶାନ୍ତି। ଆତ୍ମଶୃଙ୍ଖଳା କେବଳ କାର୍ଯ୍ୟ ଏବଂ ଆଚରଣ ପର୍ଯ୍ୟନ୍ତ ସୀମିତ ନୁହେଁ, ଏହା ଆମର ଚିନ୍ତାଧାରା ଏବଂ ଭାବନା ପର୍ଯ୍ୟନ୍ତ ମଧ୍ୟ ସୀମିତ। ତେଣୁ ଆପଣ ଆତ୍ମଶୃଙ୍ଖଳାକୁ ନିଜ ଜୀବନର ଗୋଟିଏ ଅଂଶ କରିବା ଗୁରୁତ୍ୱପୂର୍ଣ୍ଣ। ଏହାର ଅର୍ଥ ହେଉଛି ସେହି ଜିନିଷ ଏବଂ ପରିସ୍ଥିତିକୁ ଛାଡ଼ିବାକୁ ଶିଖିବା, ଯାହା ଆପଣଙ୍କର ଆନ୍ତରିକ ଶାନ୍ତିକୁ ବିଚଳିତ କରେ। ପ୍ରଥମ ପଦକ୍ଷେପ ହେଉଛି ପରିସ୍ଥିତିରୁ ଭାବନାକୁ ପୃଥକ କରିବା। ଆପଣଙ୍କର ଭାବନାକୁ ନିୟନ୍ତ୍ରଣରେ ରଖିବା ଆପଣଙ୍କୁ ମନର ଶାନ୍ତିର ନିକଟତର କରିବ। ଉଦାହରଣ ସ୍ୱରୂପ, ଯେତେବେଳେ ଆପଣ କୌଣସି ରାଜନୈତିକ କିମ୍ବା ଧାର୍ମିକ ବିତର୍କରେ ଫସିଯାଆନ୍ତି, ପ୍ରତ୍ୟେକ ଥର ଆପଣଙ୍କର କଥାକୁ ସଠିକ୍ ପ୍ରମାଣିତ କରିବା ଆବଶ୍ୟକ ନୁହେଁ। ଅନ୍ୟମାନଙ୍କ ଦୃଷ୍ଟିକୋଣକୁ ମଧ୍ୟ ବୁଝିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣ ଏପରି ବିଷୟ ଉପରେ ଆଲୋଚନା କରନ୍ତି ଯେଉଁଠାରେ ଆପଣଙ୍କର ମତ ଭିନ୍ନ, ତେବେ ଯୁକ୍ତି କରିବା ପରିବର୍ତ୍ତେ ସାଧାରଣ ଭୂମି ଖୋଜନ୍ତୁ। ଏହା କେବଳ ଆପଣଙ୍କର ମନକୁ ଶାନ୍ତିରେ ରଖିବ ନାହିଁ, ବରଂ ସମ୍ପର୍କକୁ ମଧ୍ୟ ନଷ୍ଟ କରିବ ନାହିଁ। ଦ୍ୱିତୀୟତଃ, ଅନ୍ୟମାନେ ମଧ୍ୟ ଅପମାନିତ ହେବେ ନାହିଁ। ଦୋଷ ଦେବା ବନ୍ଦ କରନ୍ତୁ। ଧରାଯାଉ ଟ୍ରାଫିକରେ ହଠାତ୍ କୌଣସି ଗାଡ଼ି ଆପଣଙ୍କୁ ଓଭରଟେକ୍ କରିଦିଏ, ତେବେ ରାଗିବା ସ୍ୱାଭାବିକ, କିନ୍ତୁ ଏହାକୁ ବ୍ୟକ୍ତିଗତ ଭାବରେ ନ ହେବା ଗୁରୁତ୍ୱପୂର୍ଣ୍ଣ। କିଏ ଜାଣେ, ସେହି ବ୍ୟକ୍ତି ଜରୁରୀକାଳୀନ ପରିସ୍ଥିତିରେ ଥାଇପାରନ୍ତି କିମ୍ବା ଖରାପ ମନୋଭାବରେ ଥାଇପାରନ୍ତି। ଏପରି ପରିସ୍ଥିତିରେ ଆପଣଙ୍କର ଶକ୍ତି ଏବଂ ନକାରାତ୍ମକ ଭାବନା ଆହୁରି ହ୍ରାସ ପାଇପାରେ। ଉଦାହରଣ ସ୍ୱରୂପ, ଯଦି ଆପଣଙ୍କର ଦିନ ଖରାପ ଥିଲା, ତେବେ ଏହାକୁ ଅନ୍ୟମାନଙ୍କ ସହିତ ବାରମ୍ବାର ସେୟାର କରିବା ଦ୍ୱାରା କିଛି ସମାଧାନ ହେବ ନାହିଁ, ବରଂ ଏହା ଆପଣଙ୍କ ମନରେ ବାରମ୍ବାର ସମାନ ପରିସ୍ଥିତିକୁ ପୁନର୍ଜୀବିତ କରିବ। ସମସ୍ତଙ୍କ ମନରେ ଖରାପ ଜିନିଷ ଆସିଥାଏ। ଆପଣଙ୍କ ଜୀବନରେ ନକାରାତ୍ମକ ଚିନ୍ତାଧାରା ଅଛି, କିନ୍ତୁ ଆପଣ ସେଗୁଡ଼ିକୁ ଆପଣଙ୍କ ଉପରେ କେତେ ପ୍ରଭାବ ପକାଇବେ, ତାହା ଆପଣଙ୍କ ପସନ୍ଦ ଉପରେ ନିର୍ଭର କରେ। ଚତୁର୍ଥ, କ୍ଷମା ମାଗିବା ଏବଂ କ୍ଷମା କରିବାର ସାହସ ଦେଖାନ୍ତୁ। ଜୀବନରେ ଅନେକ ଥର ଲୋକମାନେ ଆପଣଙ୍କୁ ଆଘାତ ଦେବେ। କାହାର ଅଭଦ୍ର ଆଚରଣ, ଠକେଇ କିମ୍ବା ସମାଲୋଚନା ଆପଣଙ୍କ ପାଇଁ ସମସ୍ୟା ସୃଷ୍ଟି କରିପାରେ। ଆପଣ ଏପରି ପରିସ୍ଥିତିକୁ ଏଡ଼ାଇ ପାରିବେ ନାହିଁ କିମ୍ବା ଆପଣ ନିଶ୍ଚିତ ଭାବରେ ଆପଣଙ୍କର ପ୍ରତିକ୍ରିୟାକୁ ନିୟନ୍ତ୍ରଣ କରିପାରିବେ। କ୍ଷମା କରିବାର ଅର୍ଥ ନୁହେଁ ଯେ ଆପଣ ସେମାନଙ୍କର ଭୁଲ ଆଚରଣକୁ ଗ୍ରହଣ କରୁଛନ୍ତି, ବରଂ ଏହା ଆପଣଙ୍କ ମନର ଶାନ୍ତି ପାଇଁ। ଯେତେବେଳେ ଆପଣ କାହାକୁ କ୍ଷମା କରନ୍ତି, ଆପଣ ସେହି ସକାରାତ୍ମକ ଚିନ୍ତାଧାରା ଏବଂ ଅନୁଭବହୀନ ଉଚ୍ଚାରଣ ଏବଂ ସକାରାତ୍ମକ ଜୀବନଯାପନକୁ ଭୁଲିଯାଆନ୍ତି।
ଆତ୍ମସଂଯମ କେବଳ ଗୋଟିଏ କୌଶଳ ନୁହେଁ, ବରଂ ଏହା ଗୋଟିଏ ଜୀବନଶୈଳୀ। ଏହା ଆପଣଙ୍କୁ ସେହି ଜିନିଷ ଗୁଡ଼ିକ ଉପରେ ଧ୍ୟାନ ଦେବାରେ ସାହାଯ୍ୟ କରେ, ଯାହା ପ୍ରକୃତରେ ଆପଣଙ୍କ ଜୀବନକୁ ଉନ୍ନତ କରିଥାଏ। ଆପଣ ଯଦି ନିଜକୁ ନିୟନ୍ତ୍ରଣ କରିବାକୁ ଶିଖନ୍ତି, ତେବେ ଆପଣ ନକାରାତ୍ମକ ପରିସ୍ଥିତିରୁ ନିଜକୁ ବାହାର କରି ସକାରାତ୍ମକ ଜିନିଷ ଗୁଡ଼ିକ ଉପରେ ଧ୍ୟାନ ଦେବାରେ ଜଣେ କର୍ତ୍ତା ହୋଇପାରିବେ। ଏହା ସତ୍ୟ ଯେ ଆତ୍ମସଂଯମ ସମୟ ପରିଚାଳନାକୁ ମଧ୍ୟ ଉନ୍ନତ କରେ। ପ୍ରତିଦିନ ଆପଣଙ୍କ ଲକ୍ଷ୍ୟ ଉପରେ କାର୍ଯ୍ୟ କରନ୍ତୁ। କାଲି ପାଇଁ କୌଣସି କାମକୁ ସ୍ଥଗିତ ରଖିବା ପରିବର୍ତ୍ତେ ଆଜି ଏହା ଆଡ଼କୁ ପଦକ୍ଷେପ ନେବା ଭଲ। ଆପଣଙ୍କର ଲକ୍ଷ୍ୟ ଲେଖନ୍ତୁ ଏବଂ ସେଗୁଡ଼ିକୁ ହାସଲ କରିବା ପାଇଁ ଗୋଟିଏ ବ୍ୟବହାରିକ ଯୋଜନା କରନ୍ତୁ। ମନେ ରଖନ୍ତୁ, ବିନାଶକୁ ଅଣଦେଖା କରିବା ପାଇଁ ଆତ୍ମଶୃଙ୍ଖଳା ମଧ୍ୟ ଆବଶ୍ୟକ। ଗୋଟିଏ ସୁସ୍ଥ ଶରୀର ଏବଂ ଗୋଟିଏ ସୁସ୍ଥ ମନ ମାନସିକ ଶାନ୍ତି ପ୍ରାପ୍ତ କରିବା ପାଇଁ ଅତ୍ୟନ୍ତ ଆବଶ୍ୟକ। ଯେତେବେଳେ ଆପଣ ଶାରୀରିକ ଏବଂ ମାନସିକ ଭାବରେ ଦୃଢ଼ ହେବେ, ଆପଣ ଉତ୍ତମ ସମ୍ପର୍କ, ଅର୍ଥପୂର୍ଣ୍ଣ କାମ ଏବଂ ଆର୍ଥିକ ସ୍ୱାଧୀନତା ଆଡ଼କୁ ଅଗ୍ରସର ହୋଇପାରିବେ। ଖରାପ ଘଟଣାଗୁଡ଼ିକୁ ଗ୍ରହଣ କରିବା ଏବଂ ସେଗୁଡ଼ିକୁ ଛାଡ଼ିଦେବା ହେଉଛି ମାନସିକ ଶାନ୍ତିର ଆରମ୍ଭ। ଆପଣଙ୍କୁ ଚାପ ଦେଉଥିବା ପରିସ୍ଥିତିରୁ ନିଜକୁ ଦୂରେଇ ରଖିବା ଗୁରୁତ୍ୱପୂର୍ଣ୍ଣ। କ୍ଷମା କରନ୍ତୁ, ଭୁଲି ଯାଆନ୍ତୁ ଏବଂ ଆଗକୁ ବଢ଼ନ୍ତୁ। ଏହା ଆପଣଙ୍କୁ କେବଳ ଆଭ୍ୟନ୍ତରୀଣ ଶାନ୍ତି ନୁହେଁ, ବରଂ ଆତ୍ମନିୟନ୍ତ୍ରଣ ମଧ୍ୟ ହାସଲ କରିବାରେ ସାହାଯ୍ୟ କରିବ। ମନେ ରଖନ୍ତୁ, ଆତ୍ମଶୃଙ୍ଖଳା ଗୋଟିଏ କ୍ଷମତା, ଯାହାକୁ ଆପଣ ନିରନ୍ତର ଅଭ୍ୟାସ କରି ମଜବୁତ କରିପାରିବେ। ଏହା ଆପଣଙ୍କୁ କେବଳ ସଫଳ କରିବ ନାହିଁ, ବରଂ ଆପଣଙ୍କୁ ଗୋଟିଏ ଉତ୍ତମ ଏବଂ ଶାନ୍ତିପୂର୍ଣ୍ଣ ଜୀବନ ବଞ୍ଚିବାରେ ମଧ୍ୟ ସାହାଯ୍ୟ କରିବ। ତେଣୁ ଆଜି ନିଷ୍ପତ୍ତି ନିଅନ୍ତୁ, ବାହାନା କରିବା ବନ୍ଦ କରନ୍ତୁ ଏବଂ ନିଜ ପାଇଁ ଗୋଟିଏ ଉତ୍ତମ ଭବିଷ୍ୟତ ଆରମ୍ଭ କରନ୍ତୁ। ଏହି ପୁସ୍ତକର ପ୍ରତ୍ୟେକ ପାଠ ଗୋଟିଏ ମାର୍ଗଦର୍ଶିକା, ଯାହା ବୁଝାଏ ଯେ କିପରି ଆତ୍ମଶୃଙ୍ଖଳା ଆମ ଜୀବନକୁ ଗଭୀର ଭାବରେ ପରିବର୍ତ୍ତନ କରିପାରିବ। ପ୍ରତିଦିନ ଛୋଟ ଛୋଟ ପଦକ୍ଷେପ ନେଇ, ସଠିକ ଅଭ୍ୟାସ ଗ୍ରହଣ କରି ଏବଂ ଆପଣଙ୍କ ସ୍ୱପ୍ନକୁ ହାସଲ କରିପାରିବେ। ଆପଣ ସ୍ୱପ୍ନକୁ ସାକାର କରିବା ପାଇଁ ଦୃଢ଼ ସଂକଳ୍ପ ନେଇ ଆମେ ଆମ ଜୀବନରେ ଅସାଧାରଣ ପରିବର୍ତ୍ତନ ଆଣିପାରିବା। ତେଣୁ ଏହି ଯାତ୍ରାକୁ ଏଠାରେ ଶେଷ କରନ୍ତୁ ନାହିଁ। ଆଜିଠାରୁ ହିଁ ଆପଣ ଯାହା ଶିଖିଲେ, ତାହା ଆପଣଙ୍କ ଜୀବନରେ ପ୍ରୟୋଗ କରିବା ଆରମ୍ଭ କରନ୍ତୁ। ମନେ ରଖନ୍ତୁ, ଆପଣ ଆପଣଙ୍କ ଜୀବନର ସବୁଠାରୁ ବଡ଼ ସମ୍ପତ୍ତି। ଏବେ ବାହାନା କରିବା ବନ୍ଦ କରନ୍ତୁ, କାର୍ଯ୍ୟ କରନ୍ତୁ ଏବଂ ଆପଣଙ୍କ ଜୀବନକୁ ଗୋଟିଏ ନୂତନ ପରିମାଣ ଦିଅନ୍ତୁ। ଆଶା କରେ ଭିଡ଼ିଓଟି ଆପଣମାନଙ୍କୁ ନିଶ୍ଚୟ ଭଲ ଲାଗିଥିବ ଏବଂ ଏଥିରୁ ଆପଣମାନେ ବହୁତ କିଛି ଶିଖିବାକୁ ପାଇଥିବେ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥାଏ ଏବଂ ଏଥିରୁ ଯଦି ଆପଣମାନେ କିଛି ଶିଖିବାକୁ ପାଇଥିବେ, ତେବେ ଭିଡ଼ିଓଟିକୁ ଲାଇକ୍ କରିବେ, ସାଙ୍ଗମାନଙ୍କୁ ସେୟାର କରିବେ। ଯଦି ଆମ ଚ୍ୟାନେଲକୁ ପ୍ରଥମ ଥର ଭିଜିଟ୍ କରିଛନ୍ତି, ତେବେ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। ପୁଣି ଥରେ ଦେଖାହେବ ଆଗାମୀ ଭିଡ଼ିଓରେ। ସେଇ ପର୍ଯ୍ୟନ୍ତ ବିଦାୟ ନେଉଛି। ନମସ୍କାର। ଆପଣଙ୍କ ବହୁମୂଲ୍ୟ ସମୟ ଦେଇଥିବାରୁ ଆପଣମାନଙ୍କୁ ଅଶେଷ ଅଶେଷ ଧନ୍ୟବାଦ।